ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନବୀନ ଦେଲେ ଆଉ ଗୋଟିଏ ବଡ଼ ଭେଟି। ମିଶନ ଶକ୍ତି କର୍ମକର୍ତ୍ତାଙ୍କ ଦେୟ ପରିମାଣ ବଢ଼ାଇଲେ ସରକାର। ଉପକୃତ ହେବେ ଓଡ଼ିଶାର 1,26,010 କର୍ମକର୍ତ୍ତା। ସରକାରଙ୍କ ଏହି ନିଷ୍ପତ୍ତି ଅନୁଯାୟୀ ପଞ୍ଚାୟତ ଓ ବ୍ଲକ ସ୍ତରୀୟ ଫେଡେରେସନର ସଭାପତି, ସମ୍ପାଦକ ତଥା ଅନ୍ୟ କାର୍ଯ୍ୟକାରିଣୀ ସଦସ୍ୟମାନଙ୍କ ବୈଠକ ଦେୟ ପରିମାଣକୁ ଏବେ 500 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ବ୍ଲକ ସ୍ତରୀୟ ଫେଡେରେସନର ସଭାପତି ଓ ସମ୍ପାଦକମାନେ ବୈଠକ ପାଇଁ ପୂର୍ବରୁ 4000 ଟଙ୍କା ପାଉଥିବା ବେଳେ ଏବେ 4500 ଟଙ୍କା ପାଇବେ। ସେହିପରି ଏହାର ଅନ୍ୟ କାର୍ଯ୍ୟକାରିଣୀ ସଦସ୍ୟମାନେ ପୂର୍ବରୁ 2000 ଟଙ୍କା ପାଉଥିବା ବେଳେ ଏବେ 2500 ଟଙ୍କା ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କଳିଙ୍ଗନଗର ସ୍ଥିତ ଆନନ୍ଦ ଭବନକୁ ଉଦ୍ଘାଟନ କରିବେ। ସାଧାରଣ ଲୋକଙ୍କୁ ଆଜି ଆନନ୍ଦ ଭବନ ଯିବା ପାଇଁ ବାରଣ କରାଯାଇଛି। ଆସନ୍ତାକାଲିଠାରୁ ସାଧାରଣ ଲୋକମାନେ ଆନନ୍ଦ ଭବନକୁ ପରିଭ୍ରମଣ ପାଇଁ ଯାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୀର୍ଘଦିନ ପ୍ରତୀକ୍ଷାର ଘଟିବ ଅନ୍ତ। ଆଜି ରାଜ୍ୟର ଚାଷୀ ଭାଇଙ୍କୁ ମିଳିବ କାଳିଆ ଯୋଜନାର ଟଙ୍କା। ଏହି ଯୋଜନା ଅଧୀନରେ 933 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି ଯୋଗାଇ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାୟ 46 ଲକ୍ଷରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଆଜି କାଳିଆ ଯୋଜନାରେ ଟଙ୍କା ପାଇବେ। ରାଜ୍ୟର 30ଟି ଜିଲ୍ଲାରେ କାଳିଆ କେନ୍ଦ୍ରର ମଧ୍ୟ ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଆଜି ନବୀନ ପଟ୍ଟନାୟକ ଓଡ଼ିଶାର 46 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରିବେ ବୋଲି ଖବର ମିଳିଛି। ତାହା ସହିତ ଆଉ ଗୋଟିଏ ଘଣ୍ଟା ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରିବେ। ଯେଉଁମାନେ eKYC ପୂରଣ କରିଛନ୍ତି, ସେମାନଙ୍କୁ ମାତ୍ର ଏକ ଘଣ୍ଟା ମଧ୍ୟରେ କାଳିଆ ଯୋଜନାର ଟଙ୍କା ପ୍ରଦାନ କରିବେ ନବୀନ ପଟ୍ଟନାୟକ। ସମସ୍ତଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ କାଳିଆ ଯୋଜନାର 2000 ଟଙ୍କା ପ୍ରଦାନ କରିବେ ଏବେ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ହୋଲି ଉପହାର। ହୋଲି ପୂର୍ବରୁ ରାଜ୍ୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି ଯୋଗୀ ସରକାର। କେନ୍ଦ୍ର ସରକାରଙ୍କ ଅନୁଯାୟୀ ବର୍ତ୍ତମାନ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଡିଏକୁ 4% ବୃଦ୍ଧି କରାଯାଇଛି। ରାଜ୍ୟ କର୍ମଚାରୀମାନେ ଜାନୁଆରୀ 2024ରୁ ଡିଏରେ ଏହି ବୃଦ୍ଧି ଲାଭ ପାଇବେ। ଏଥିରୁ ପ୍ରାୟ 10 ଲକ୍ଷ ସରକାରୀ କର୍ମଚାରୀ, ପେନ୍ସନଭୋଗୀ ଏବଂ 8 ଲକ୍ଷ ଶିକ୍ଷକ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବିଭିନ୍ନ ଜିଲ୍ଲାରେ ଉନ୍ନୟନମୂଳକ ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀର, କେନ୍ଦୁଝର, ଖୋର୍ଦ୍ଧା, ବୌଦ୍ଧ ଜିଲ୍ଲାରେ ଉନ୍ନୟନମୂଳକ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏଥିମଧ୍ୟରେ ରହିଛି ଜିଲ୍ଲାର ହରିଶଙ୍କର ପୀଠର ଉନ୍ନତିକରଣ ପ୍ରକଳ୍ପ, କେନ୍ଦୁଝର ଯୋଡ଼ାରେ 3 କିଲୋମିଟର ବିଶିଷ୍ଟ ଓଡ଼ିଶାର ଦୀର୍ଘତମ ଫ୍ଲାଏଓଭର, ଖୋର୍ଦ୍ଧା ଜଟଣୀ ଜିଲ୍ଲାରେ ମଧ୍ୟ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବେ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦାବି ପୂରଣ ନହେଲେ ଓଡ଼ିଶାରେ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ବର୍ଜନ କରିବେ ସମସ୍ତ ଶିକ୍ଷକ। ଆସନ୍ତା 13 ତାରିଖ ସୁଦ୍ଧା ଦାବି ପୂରଣ ପାଇଁ ଶିକ୍ଷକମାନେ ନବୀନ ସରକାରଙ୍କୁ ଚେତାବନୀ ଦେଇଛନ୍ତି। କାରଣ 2013 ମସିହାରୁ ସରକାର ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମ ଉଠାଇ ଦେଇଥିଲେ। 2017 ପରଠାରୁ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକଙ୍କ ସମୟକୁ ଗଣନା କରି ଦରମା ପ୍ରଦାନ କଲେ। କିନ୍ତୁ 2004ରୁ 2009 ମସିହା ମଧ୍ୟରେ ନିଯୁକ୍ତି ପାଇଥିବା ପ୍ରାୟ 7000 ଶିକ୍ଷକଙ୍କ କଥା ସରକାର ଭୁଲିଗଲେ। ତେଣୁ ସରକାର ଯଦି 13 ତାରିଖ ସୁଦ୍ଧା ଦାବି ନ ଶୁଣିବେ, ତେବେ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ବର୍ଜନ କରିବେ ଶିକ୍ଷକ ବୋଲି ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡ୍ରୋନ୍ ଦିଦି ଯୋଜନାରେ ପୂରଣ ହେବ ମହିଳାମାନଙ୍କ ସ୍ୱପ୍ନ। କେନ୍ଦ୍ର ସରକାର ଟ୍ରେନିଂ ସହ ଦେବେ ଦରମା। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ମହିଳାମାନଙ୍କୁ ସଶକ୍ତିକରଣ କରାଉଛନ୍ତି, ସେଥିପାଇଁ ଡ୍ରୋନ୍ ଦିଦି ଯୋଜନା ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡ୍ରୋନ୍ ଦିଦି ଯୋଜନାରେ ଏବେ ମହିଳାମାନଙ୍କୁ ଡ୍ରୋନ୍ ପରିଚାଳନା ପାଇଁ ଟ୍ରେନିଂ ଦିଆଯିବ। ତାହା ସହିତ ଡ୍ରୋନ୍ ପରିଚାଳନା ସମାପ୍ତ ହେବା ପରେ ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ଦେବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସୁଛି ବଡ଼ ବର୍ଷା, ବର୍ଷାରେ ଭିଜିବ ଦକ୍ଷିଣ ଓଡ଼ିଶା। ସୂଚନା ଅନୁସାରେ ଗୋଟିଏ ପଟେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଛି, ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇଛି। ହେଲେ ଦକ୍ଷିଣ ଓଡ଼ିଶାର ଲୋକଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ଆଜି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଶେଷ କରି ଆଜି କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ଗଜପତି, ମାଲକାନଗିରି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କ୍ରେଡିଟ୍ କାର୍ଡ ଆରବିଆଇର ନୂଆ ଗାଇଡଲାଇନ୍। ସୂଚନା ଅନୁସାରେ କ୍ରେଡିଟ୍ କାର୍ଡ ନେବା ସମୟରେ ଆପଣଙ୍କୁ ଆପଣଙ୍କ ଅନୁଯାୟୀ କାର୍ଡ ନେଟୱାର୍କ ଚୟନ କରିବାର ସୁବିଧା ମିଳିବ। Reserve bank credit card network ଏବଂ କାର୍ଡ ପ୍ରଦାନକାରୀ ବ୍ୟାଙ୍କ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛି। ଏହା ଅନୁଯାୟୀ କାର୍ଡଧାରୀଙ୍କୁ ଏବେ କ୍ରେଡିଟ୍ କାର୍ଡ ଜାରି କରିବା ସମୟରେ ଏକରୁ ଅଧିକ କାର୍ଡ ନେଟୱାର୍କର ଚୟନ କରିବାର ବିକଳ୍ପ ଦେବାକୁ ପଡ଼ିବ। ବ୍ୟାଙ୍କ ଏବେ ଗ୍ରାହକଙ୍କୁ ଅଧିକ ବିକଳ୍ପ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିଆଜ କିଲୋ 300 ଟଙ୍କା, ଲଙ୍କା 320ରେ ପହଞ୍ଚିଲା। ସୂଚନା ଅନୁସାରେ ପାକିସ୍ତାନରେ ନୂଆ ସରକାର ଗଠନ ହେବା ପରେ ବି ସାଧାରଣ ଲୋକଙ୍କୁ କୌଣସି ପ୍ରକାର ଆଶ୍ୱସ୍ତି ମିଳିପାରିନାହିଁ। ରମଜାନ ମାସ ଆରମ୍ଭ ହେବା ପୂର୍ବରୁ ପାକିସ୍ତାନରେ ପନିପରିବା ଦର ଦ୍ୱିଗୁଣିତ ହୋଇଯାଇଛି। ପନିପରିବା ଠାରୁ ଆରମ୍ଭ କରି ଚିନି, ଘିଅ, ମାଂସ, କ୍ଷୀର ଓ ତେଲ ସମେତ ଆହୁରି ଅନେକ ସାମଗ୍ରୀର ଦାମ 3 ଗୁଣା ପର୍ଯ୍ୟନ୍ତ ବୃଦ୍ଧି ପାଇଥିବାର ଖବର ମିଳିଛି। ଏବେ ପିଆଜ ଦର ପାକିସ୍ତାନରେ 150 ଟଙ୍କାରୁ ବୃଦ୍ଧି ପାଇ 300 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି। କେବଳ ଏତିକି ନୁହେଁ, ପ୍ରତି କିଲୋ ପିଛା ଆଳୁ ଦାମ 50 ଟଙ୍କାରୁ ବୃଦ୍ଧି ପାଇ 80 ଟଙ୍କା ହୋଇଥିବା ବେଳେ କୋବି କିଲୋ 150ରେ ପହଞ୍ଚିଛି। ସେହିପରି କଞ୍ଚା ଲଙ୍କା କିଲୋ 320 ଟଙ୍କାରେ ବିକ୍ରୟ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ଥାୟୀ ସଦସ୍ୟତା ନେଇ ଜାତିସଂଘରେ ଗର୍ଜିଲା ଭାରତ, ଆମେ ଆଉ ଅପେକ୍ଷା କରିପାରିବୁନି। ସୂଚନା ଅନୁସାରେ ଜାତିସଂଘ ନିରାପତ୍ତା ପରିଷଦରେ ସଂସ୍କାର ଆଣିବା ପାଇଁ ଭାରତ ପୁଣି ଥରେ ଜୋରଦାର ଦାବି ଉଠାଇଛି। ଏପଟେ ଆମେରିକା, ବ୍ରିଟେନ, ଫ୍ରାନ୍ସ, ରୁଷିଆ ଓ ଚୀନ ୟୁଏନ୍ସିର ବା ଜାତିସଂଘର ପାଞ୍ଚଟି ସ୍ଥାୟୀ ସଦସ୍ୟ ଅଛନ୍ତି। ସେଥିମଧ୍ୟରୁ ଚାରୋଟି ଦେଶ ଭାରତକୁ ସମର୍ଥନ କରିବା ପାଇଁ ପ୍ରସ୍ତୁତ ଥିବାବେଳେ କେବଳ ଚୀନ ବାଧକ ସାଜିଛି। ଚୀନ ନିଜର ଭିଟୋ ପ୍ରୟୋଗ କରି ସଂସ୍କାର ପ୍ରକ୍ରିୟାକୁ ଅଚଳ କରିଦେଉଥିବା ବେଳେ ଜାତିସଂଘ କେବଳ ନୀରବତା ସାଜିଛି। ତେଣୁ ଭାରତ ଏବେ ଚୀନ ବିରୋଧରେ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଚୀନ ପାଇଁ ଭାରତ ସ୍ଥାୟୀ ସଦସ୍ୟ ହୋଇପାରୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଡାକ୍ତର ହେବା ପାଇଁ ଆଗ୍ରହ ବଢ଼ୁଛି। ନିଟ୍ ୟୁଜି ପାଇଁ ପଞ୍ଜୀକରଣ କଲେଣି 25 ଲକ୍ଷ। ସୂଚନା ଅନୁସାରେ ଏମବିବିଏସ୍, ବିଡିଏସ୍ ପରି ମେଡିକାଲ ପାଠ୍ୟକ୍ରମରେ ଶିକ୍ଷା ଗ୍ରହଣ କରିବା ପାଇଁ ଦେଶରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି। ସେପଟେ ଏହି ପାଠ୍ୟକ୍ରମ ଗୁଡ଼ିକରେ ନାମ ଲେଖାଇବା ପାଇଁ ମେ 5ରେ ଅନୁଷ୍ଠିତ ହେବାକୁ ଥିବା ଏଣ୍ଟ୍ରାନ୍ସ ନେଟ୍ ବା ନିଟ୍ ୟୁଜି ପାଇଁ 25 ଲକ୍ଷ ଛାତ୍ରଛାତ୍ରୀ ପଞ୍ଜୀକରଣ କରାଇଥିବାର ଖବର ମିଳିଛି। ଅର୍ଥାତ ଦେଶରେ ଏବେ ଅଧିକାଂଶ ଯୁବପିଢ଼ି ଡାକ୍ତର ହେବାକୁ ଚାହୁଁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ବାଣିଜ୍ୟ ବୁଝାମଣାରେ ଏକ ବଡ଼ ସଫଳତା। ଭାରତ ଏବଂ ଇଏଫ୍ଟି ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଦେଶର ବାଣିଜ୍ୟ ବୁଝାମଣାରେ ଏହା ଏକ ବଡ଼ ସଫଳତା। ଚାରି ୟୁରୋପୀୟ ରାଷ୍ଟ୍ର ଗୋଷ୍ଠୀ ଇଏଫ୍ଟିଏ ସହ ଭାରତର ମୁକ୍ତ ବାଣିଜ୍ୟ ଯୋଗୁଁ ଦେଶରେ 10 ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀ ଦେଲେ ବିଧାନସଭା ପ୍ରାର୍ଥୀ। ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଚାଷୀ ପ୍ରାର୍ଥୀ ଭାବେ ସୋନାଲି ବିଶିଙ୍କ ନାମ ଘୋଷଣା କରାଯାଇଛି। ଗତକାଲି ସୋନପୁର ରୟାଲ ପଡ଼ିଆରେ ସୁବର୍ଣ୍ଣପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସମାବେଶ ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ଚାଷୀ ସଂଗଠନର ହଜାର ହଜାର ଚାଷୀ ଯୋଗ ଦେଇଥିଲେ। ସମାବେଶରେ ରାଜ୍ୟ ବାହାରର ବହୁ ଚାଷୀ ମଧ୍ୟ ସାମିଲ ହୋଇଥିଲେ। ଏବେ ବିଜେଡ଼ି, ବିଜେପି, କଂଗ୍ରେସର ନେତାଙ୍କୁ କଡ଼ା ଟକ୍କର ଦେବେ ଓଡ଼ିଶାର ଚାଷୀ ବୋଲି ଖବର ମିଳିଛି। ଘୋଷଣା ହେବା ପୂର୍ବରୁ କଂଗ୍ରେସ ନେବ ବଡ଼ ପଦକ୍ଷେପ। ଏହା ପୂର୍ବରୁ ସବୁ ଦଳ ବର୍ତ୍ତମାନ ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ କରିବାରେ ବ୍ୟସ୍ତ ହୋଇପଡ଼ି। ଏପଟେ ବିଜେଡ଼ି ବିଜେପି ମେଣ୍ଟ ହେବାକୁ ଥିବାରୁ ଉଭୟ ଦଳ ମଧ୍ୟରେ ଆସନ ବୁଝାମଣା ନ ହେବା ପର୍ଯ୍ୟନ୍ତ ପ୍ରାର୍ଥୀ ଚୟନ ହୋଇପାରିବ ନାହିଁ। ଏପରି ପରିସ୍ଥିତିରେ ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବାକୁ ଥିବା କଂଗ୍ରେସ ଏହି କାର୍ଯ୍ୟରେ ବିଳମ୍ବ କରିଦେଇଛି। ବର୍ତ୍ତମାନ ବିଜେଡ଼ି ବିଜେପିରୁ ଅସନ୍ତୁଷ୍ଟ ନେତାମାନଙ୍କୁ କଂଗ୍ରେସ ପ୍ରାର୍ଥୀ କରିବ ବୋଲି ଜଣାପଡ଼ିଛି। ଖବର, ଦେଶରେ ଆସୁଛି ନିର୍ବାଚନ, ବଢ଼ିଲା ହେଲିକପ୍ଟର ଚାହିଦା, ଘଣ୍ଟା ପ୍ରତି ଭଡ଼ା ଏତିକି ଟଙ୍କା। ସେପଟେ ନିର୍ବାଚନ ତାରିଖ ଘୋଷଣା ନ ହେବା ପୂର୍ବରୁ ରାଜନୈତିକ ଦଳଗୁଡ଼ିକ ଜୋରଦାର ପ୍ରସ୍ତୁତି ଚଲାଇଛନ୍ତି। ଏହି ସ୍ଥିତିରେ ଘରୋଇ ଚାର୍ଟାର୍ଡ ବିମାନ ଏବଂ ହେଲିକପ୍ଟର ଚାହିଦା ମଧ୍ୟ ବୃଦ୍ଧି ପାଇଛି। ପୂର୍ବ ସାଧାରଣ ନିର୍ବାଚନ ତୁଳନାରେ ଚଳିତ ନିର୍ବାଚନରେ 40% ବିମାନ ଚାହିଦା ବଢ଼ିପାରେ ବୋଲି ଶିଳ୍ପ ବିଶେଷଜ୍ଞମାନେ ମତ ପ୍ରକାଶ କରିଥିବାର ଖବର ମିଳିଛି। ଗୋଟେ ଗୋଟିଏ ଚାର୍ଟାର୍ଡ ବିମାନର ଘଣ୍ଟା ପ୍ରତି ଭଡ଼ା 4,50,000ରୁ 5,25,000 ଟଙ୍କା ହୋଇଥିବା ବେଳେ ହେଲିକପ୍ଟର ଭଡ଼ା ମାତ୍ର ଗୋଟିଏ ଘଣ୍ଟା ପାଇଁ 1,50,000 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପୂର୍ବ ନିର୍ବାଚନ ଅପେକ୍ଷା ଏବେ ହେଲିକପ୍ଟର ଚାହିଦା ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଧରପଗଡ଼ ଅଭିଯାନ ଆରମ୍ଭ କଲା କମିଶନରେଟ୍ ପୁଲିସ। ଯଦି ଆପଣ ଗାଡ଼ି ଚଲାଉଛନ୍ତି, ରୁହନ୍ତୁ ସାବଧାନ। ଗୋଟିଏ ରାତିରେ 57 ଚାରିଚକିଆ, 7ଟି ଦୁଇ ଚକିଆ ଗାଡ଼ିକୁ ଜବତ କରିଛି ପୁଲିସ। ଗୋଟିଏ ପଟେ ସେଭ୍ ସିଟି ଡ୍ରାଇଭ୍ ଅଭିଯାନ କ୍ରମରେ ଭୁବନେଶ୍ୱର ସହରାଞ୍ଚଳ ପୁଲିସ ଏବେ ଛାନଭିନ ଆରମ୍ଭ କରିଦେଇଛି। ତାହା ସହିତ ଯେଉଁ ଡ୍ରାଇଭରମାନେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଗାଡ଼ିକୁ ଏବେ ଜବତ କରାଯାଉଛି। ସେମାନଙ୍କଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରାଯାଉଥିବାର ଖବର ମିଳିଛି। ତେଣୁ ଯଦି ଆପଣ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ସାବଧାନ ରୁହନ୍ତୁ, ନହେଲେ ମଧ୍ୟ ଆପଣଙ୍କୁ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖରା ବଢ଼ିବ, 40 ଡିଗ୍ରୀ ଟପିବ ତାତି। ସୂଚନା ଅନୁସାରେ ଚଳିତ ସପ୍ତାହ ତାତିବ ସାରା ଓଡ଼ିଶା। ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ସବୁଠି ଦିନର ପାରଦ 37 ଡିଗ୍ରୀ ଉପରେ ରହିବ। 12 ଓ 13 ତାରିଖ ବେଳକୁ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ଦିନର ତାପମାତ୍ରା 40 ଡିଗ୍ରୀ ଟପିଯିବ। ବିଶେଷ କରି ବୌଦ୍ଧ, ବଲାଙ୍ଗୀର, ଟିଟିଲାଗଡ଼, ଭବାନୀପାଟଣା, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାରେ କଲବଲ କରିବ ଲୋକଙ୍କୁ ତାତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବରଗଡ଼ ଚାଷୀଙ୍କୁ 440 ଭୋଲ୍ଟର ଝଟକା, ରବି ଫସଲ ପ୍ରଭାବିତ। ସେପଟେ ଓଡ଼ିଶାର ଭାତହାଣ୍ଡି ରୂପେ ପରିଚିତ ବରଗଡ଼ ଜିଲ୍ଲାର ଚାଷୀଙ୍କୁ ଲାଗିଛି ଏଥର 440ର ବଡ଼ ଝଟକା। ମାର୍ଚ୍ଚ ମାସରେ ବିଦ୍ୟୁତ ବିଭାଗ ଚାଷୀଙ୍କ ସହ ଫଳରେ ଫସଲକୁ ଚାଷୀ ଠିକ୍ ପରିମାଣରେ ପାଣି ଯୋଗାଇ ପାରୁନାହିଁ। ଗାଁରୁ ଗାଁ ଏଭଳି ଚିତ୍ର ସାମ୍ନାକୁ ଆସିବାରେ ଲାଗିଛି। ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ ସହ ସ୍ମାର୍ଟ ମିଟର ଚାଷୀଙ୍କ ପାଇଁ କାଳ ସାଜିଥିବାର ଜଣାପଡ଼ିଛି। ଉଠା ଜଳସେଚନ ଭରସାରେ ଯେଉଁ ଚାଷୀ ଚାଷ କରିଥିଲେ, ସେମାନଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଚାଷୀ ଭାଇମାନେ ନିଜର ଜମିରେ ପାଣି ଦେଇପାରୁନଥିବାର ଜଣାପଡ଼ିଛି। ତେଣୁ ମରୁଡ଼ି ପରିସ୍ଥିତି ଦେଖାଦେଇଥିବାର ଖବର ମିଳିଛି।